ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ନୋଟିଫିକେସନ୍ ରହୁଛି NBCC। ଦେଖନ୍ତୁ, ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦାବି ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, NBCC ଯାହାକି ଇଣ୍ଡିଆନ୍ ଲିମିଟେଡ଼୍ ତରଫରୁ ଜାରି ହୋଇଛି। 70ଟା ପଦବୀ ଭ୍ୟାକେନ୍ସି ରହୁଛି। କେବଳ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଦେଖନ୍ତୁ, ଯାହାକି ଷ୍ଟାର୍ଟିଂ ଡେଟ୍ ରହୁଛି ଆପ୍ଲାଏର 9/12/21 ଏବଂ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର 8/1/2022। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ରହିବ। ଦେଖନ୍ତୁ, ଯାହାକି ପ୍ରୋଜେକ୍ଟ ମ୍ୟାନେଜର ପାଇଁ ରହିବ। ଆପଣ ଯଦି ଆବେଦନ କରୁଛନ୍ତି, ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ସେଭଳି ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ରହୁଛି, ଦେଖନ୍ତୁ, 500 ଟଙ୍କା ଆପଣଙ୍କୁ ପେମେଣ୍ଟ କାଟିବାକୁ ପଡ଼ିବ। ସେଭଳି ଅଦର ପୋଷ୍ଟ ପାଇଁ ରହିବ, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଯାହାକି SC, ST, PDW ମଧ୍ୟ କୌଣସି ଦେୟ ଦେବେ ନାହିଁ। ସେଇଭଳି ଆପଣଙ୍କ ଅନଲାଇନ୍ ପେମେଣ୍ଟ ହିଁ ରହିବ, କେବଳ ଅନଲାଇନ୍, ଯାହାକି ଆପଣ ଏଇ ଦୁଇଟି ପଦବୀ ପାଇଁ ହିଁ ପେମେଣ୍ଟ କାଟିବେ। ଇଲିଜିବିଲିଟି, NBCC recruitment ପାଇଁ ଇଲିଜିବିଲିଟି ରହୁଛି, ଦେଖନ୍ତୁ, ଯାହାକି DY project manager ପାଇଁ ରହିବ। ଆପଣ ଡିଗ୍ରୀ ଯାହାକି କରିଥିବେ ଏବଂ ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂ କରିଥିବେ, ତାପରେ ଆପଣଙ୍କର 60% ମାର୍କ ଥିବ ବେସିକ୍, ଯାହାକି 3 ଇୟର୍ସ ଏକ୍ସପିରିଏନ୍ସ ଆପଣଙ୍କ ଥିବ, ତାହେଲେ ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଇଭଳି ମ୍ୟାନେଜମେଣ୍ଟ ଟ୍ରେନ୍, ଦେଖନ୍ତୁ, ମ୍ୟାନେଜ ସିଭିଲ୍ ପାଇଁ ରହିବ। ଦେଖନ୍ତୁ, ଆପଣଙ୍କୁ ଡିଗ୍ରୀ କରିଥିବେ ଏବଂ ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ତାପରେ ମଧ୍ୟ ଆପଣଙ୍କୁ 60% ମାର୍କ ଆଭରେଜ୍ କରିଥିବେ, ଆକ୍ୱାର କରିଥିବେ, ତାହେଲେ ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ପୁଣି ସେଭଳି ମ୍ୟାନେଜର ଟ୍ରେନର ରହିବ ଇଲେକ୍ଟ୍ରିକାଲ ରହିବ, ସେଭଳି ରହିବ, ଆପଣ ଡିଗ୍ରୀ କରିଥିବେ, ଇଲେକ୍ଟ୍ରିକାଲ ଉପରେ ଇଞ୍ଜିନିୟରିଂ କରିଥିବେ, ସେଭଳି 60% ମାର୍କ ଆପଣଙ୍କର ଆବଶ୍ୟକ ରହିଥିବା ଆବଶ୍ୟକ। ସେଭଳି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋଜେକ୍ଟ ମ୍ୟାନେଜର ଯାହାକି ସିଭିଲ୍ ପାଇଁ ରହିବ, ଆପଣଙ୍କୁ ସେଭଳି ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂ, 60% ମାର୍କ, 6 ଇୟର୍ସ ଏକ୍ସପିରିଏନ୍ସ ଥିବା ଆପଣଙ୍କର ଆବଶ୍ୟକ। ସେଭଳି SR stenographer, ଦେଖନ୍ତୁ, ଷ୍ଟେନୋଗ୍ରାଫର ପଦବୀ ରହୁଛି, ଯେ ଷ୍ଟେନୋଗ୍ରାଫର ପଦବୀ ପାଇଁ ରହୁଛି ଗ୍ରାଜୁଏଟ୍ ଉପରେ ଏନି ଷ୍ଟ୍ରିମ୍ ଉପରେ କରିଥିବେ ଏବଂ ଷ୍ଟେନୋଗ୍ରାଫି ଏବଂ ଟାଇପ୍ ସ୍ପିଡ଼ ହେଉଥିବ ଇଂଲିଶ, ଯାହାକି 115/25 WPM ଆଉ ଷ୍ଟେନୋଗ୍ରାଫି ଟାଇପିଂ ସ୍ପିଡ଼ ହେବ ହିନ୍ଦୀ ସେଇଭଳିଆ ହେଉଥିବ ଆପଣଙ୍କର 100/40 WPM respectively. ସେଭଳି ଦେଖନ୍ତୁ, ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିବ କ'ଣ? ଦେଖନ୍ତୁ, ଗ୍ରାଜୁଏସନ୍ ଏନି ଷ୍ଟ୍ରିମ୍ ଏବଂ ଷ୍ଟେନୋଗ୍ରାଫର ସେମିତି ଟାଇପିଂ ସ୍ପିଡ଼ ଆପଣଙ୍କର ଆବଶ୍ୟକ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, NBCC ତରଫରୁ ଜାରି ହୋଇଥିବା ଅଫିସିଆଲ ନୋଟିସ୍ ଦେଖିପାରୁଛନ୍ତି ବି ଆପଣ। ଅଫିସିଆଲ ନୋଟିସ୍ ଆପଣଙ୍କର ଜାରି ହୋଇଛି। ଯଦି ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ନିଶ୍ଚିତ ଆବେଦନ କରନ୍ତୁ, ଯାହାକି ଏ ଜବ୍ ବହୁତ ବର୍ଷ ତଳେ ବାହାରିଥିଲା ଏବଂ ଆଜି ମଧ୍ୟ ବାହାରିଛି। ସୁଯୋଗ ଆପଣଙ୍କୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କୁ ଜବ୍ର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ପ୍ରତ୍ୟେକ ଜବ୍ର ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାଇ ରଖନ୍ତୁ।